ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆଗରୁ ଆମେ ପଢ଼ିଥିଲେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟର ବାୟୁମଣ୍ଡଳର ଭାଗ 1 ଓ 2କୁ ଆମେ ଟିକନିକ୍ କରି ଦେଖିଥିଲେ। ବର୍ତ୍ତମାନ ଭାଗ 3ରେ ଆମେ ଦେଖିବା ବାୟୁର ଆର୍ଦ୍ରତା, ବାୟୁର ସ୍ୱରୂପ କିପରି ଅଛି ଆଉ ବାୟୁର ବୃଷ୍ଟିପାତ ଆଉ ଘନୀଭବନ ସ୍ୱରୂପ କିପରି ଅଛି, ସେ ବିଷୟରେ ଟିକନିକ୍ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଆର୍ଦ୍ରତା କିପରି ରହୁଛି, କିପରି ତିଆରି ହେଉଛି ବା ବାୟୁର ଆର୍ଦ୍ରତା ବାୟୁମଣ୍ଡଳରେ କିପରି ରହୁଛି, ସେ ବିଷୟରେ ଟିକନିକ୍ କରି ଦେଖିବା। ଦେଖ ପିଲାମାନେ, ଭୂପୃଷ୍ଠର ଜଳରାଶି ଓ ତୁଷାର ରାଶିରୁ ଜଳ କ'ଣ ହେଉଛି ନା ବାଷ୍ପୀଭୂତ ହୋଇ ବାୟୁରେ ମିଶି ଯାଇଥାଏ। ବୁଝିଲା କି ନାହିଁ? ବାଷ୍ପୀଭୂତ ଜଳକଣା ଗୁଡ଼ିକୁ ଜଳୀୟ ବାଷ୍ପ ବୋଲି ଆମେ ସାଧାରଣତଃ ଭାବରେ କହିଥାଉ। ହେଲା, ବୁଝିଲା କି ନାହିଁ? ଜଳ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତିତ ହେବା ପ୍ରକ୍ରିୟାକୁ ଆମେ ବାଷ୍ପୀଭବନ ବୋଲି କହିବା। ବାଷ୍ପୀଭବନ କାହାକୁ କହିବା? ଆମେ ଜଳଟା ବାଷ୍ପରେ ପରିଣତ ହେବା ବା ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହେବାକୁ ଆମେ ବାଷ୍ପୀଭବନ ବୋଲି କହିଥାଉ। ବୃକ୍ଷଲତା ଆଦିଙ୍କର ଡାଳପତ୍ରରୁ ଜଳ ବାଷ୍ପୀଭୂତ ହୋଇ ସାଧାରଣତଃ ଭାବରେ କେଉଁଠି ଯାଇଥାଏ? ବାୟୁମଣ୍ଡଳରେ ମିଶି ଯାଇଥାଏ। ଏହାକୁ ଆମେ ବାଷ୍ପୀମୋଚନ ପ୍ରକ୍ରିୟା ବୋଲି କହିଥାଉ। ଏ ପ୍ରକ୍ରିୟାକୁ ଆମେ ବାଷ୍ପୀମୋଚନ ପ୍ରକ୍ରିୟା ବୋଲି କହିଥାଉ। ତାପରେ ଦେଖିଥିବ ପିଲାମାନେ, ଘନ ଅରଣ୍ୟ ଅଞ୍ଚଳରୁ ବହୁ ମାତ୍ରାରେ ବାଷ୍ପ ବାୟୁମଣ୍ଡଳରେ ମିଶି ଯାଇଥାଏ। ବୁଝିଲା କି ନାହିଁ? ବାଷ୍ପୀଭବନ ପ୍ରକ୍ରିୟା ଦେଖ, ବାଷ୍ପୀଭବନ ପ୍ରକ୍ରିୟା ସୂର୍ଯ୍ୟତାପର ପରିମାଣ, ବାୟୁର ଶୁଷ୍କତା, ପବନର ବେଗ, ବୁଝିଲା କି ନାହିଁ, ପବନର ବେଗ ଓ ଜଳର ସୁଲଭତା ଉପରେ ନିର୍ଭର ସାଧାରଣତଃ ଭାବରେ କରିଥାଏ। ନିମ୍ନ ଅକ୍ଷାଂଶରେ ପ୍ରଖର ସୂର୍ଯ୍ୟତାପ ଯୋଗୁଁ ହିଁ ବାଷ୍ପୀଭବନର ହାର ଅଧିକ ହୋଇଥାଏ। ଶୁଷ୍କ ବାୟୁ ଅଧିକ ଜଳୀୟ ବାଷ୍ପ ଧାରଣ କରିପାରେ। ଯେତେବେଳେ ଶୁଖିଲା ବାୟୁ ହୋଇଯାଏ, ସେତେବେଳେ ସେଠି ସେ କ'ଣ କରେ ନା ଅଧିକ ଜଳ ବାଷ୍ପ ଆକାରରେ ଧରି ରଖିଥାଏ। ବାୟୁର ବେଗ ବାଷ୍ପୀଭବନ କ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ମହାସାଗରର ବିସ୍ତୀର୍ଣ୍ଣ କ'ଣ କରେ? ମହାସାଗରର ବିସ୍ତୀର୍ଣ୍ଣ ଜଳରାଶି ବାଷ୍ପୀଭବନର ଉତ୍ତମ କ୍ଷେତ୍ର ଅଟେ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ନଥିବ ବାୟୁମଣ୍ଡଳରେ ଜଳୀୟ ବାଷ୍ପ, ତାହେଲେ ଆମକୁ ଗୁଳୁଗୁଳି ଲାଗିବ ଖରାଦିନେ ଅଧିକ। ବୁଝିଲା କି ନାହିଁ? ଏହା ବୃଷ୍ଟିପାତର କାରକ ମଧ୍ୟ ଅଟେ। ବୃଷ୍ଟିପାତ କରିବାରେ ବା ବର୍ଷା କରିବାରେ ମଧ୍ୟ ଇଏ ସାହାଯ୍ୟ କରେ। ଜଳୀୟ ବାଷ୍ପର ଉପସ୍ଥିତି ଓ ପରିମାଣକୁ ବାୟୁର ଆର୍ଦ୍ରତା ବୋଲି ଆମେ କହିବା। ବାୟୁର ଆର୍ଦ୍ରତା ମାନେ କ'ଣ? ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଥିବାଟାକୁ କୁହାହେଉଛି ବାୟୁର ଆର୍ଦ୍ରତା। ବୁଝିଲା କି ନାହିଁ? ଆଉ ତାର ପରିମାଣକୁ ଆମେ ବାୟୁର ଆର୍ଦ୍ରତା ବୋଲି କହିବା। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁ କ'ଣ ହୁଏ? ନିର୍ଦ୍ଦିଷ୍ଟ ପରିମାଣର ଜଳୀୟ ବାଷ୍ପ ଧାରଣ କରିପାରେ। ତାପମାତ୍ରା ଅନୁଯାୟୀ ବାୟୁରେ କ୍ଷମତା ପରିମାଣ ଜଳୀୟ ବାଷ୍ପ ଥିଲେ ତାହାକୁ ଆମେ ପରିପୃକ୍ତ ବାୟୁ ବୋଲି କହିବା। ବୁଝିପାରିଲ? ଜଳୀୟ ବାଷ୍ପ ଧାରଣ କ୍ଷମତା ଠାରୁ ଯଦି କମ୍ ଜଳୀୟ ବାଷ୍ପ ଥାଏ, ତାହେଲେ ତାକୁ ଆମେ କହିବା ଅପରିପୃକ୍ତ ବାୟୁ ବୋଲିକି। ହେଲା। ତାପରେ ଆମେ କ'ଣ କରିବା ନା ହାଇଗ୍ରୋମିଟର ନାମକ ଗୋଟେ ଯନ୍ତ୍ର ଦ୍ୱାରା ଆମେ ବାୟୁର ଆର୍ଦ୍ରତା କେତିକି ଅଛି ଆମେ ମାପି ପାରିବା। ତାପରେ ଆସିଲା ଘନୀଭବନ କ'ଣ ଦେଖ ନା, ଘନୀଭବନ ବାଷ୍ପୀଭବନର ବିପରୀତ ପ୍ରକ୍ରିୟା। ବାଷ୍ପୀଭବନର ବିପରୀତ ପ୍ରକ୍ରିୟା ହେଲା ଘନୀଭବନ। ହେଲା କି ନାହିଁ? ବାଷ୍ପଟା ତଳୁ ଉପରକୁ ଯାଉଛି କି ନାହିଁ? ଘନୀଭବନ କ'ଣ? ଘନୀଭବନ ଅର୍ଥ ସେଠି ମେଘଟା କ'ଣ ହେବ? ଏକାଠି ହେଇକିରି ସେ କ'ଣ କରିବ? ବର୍ଷା ଆକାରରେ ତଳକୁ ପଡ଼ିବା ହେଲା ଘନୀଭବନ। ତାର ବିପରୀତ ପ୍ରକ୍ରିୟା ବାଷ୍ପୀଭବନର ହେଲା। ଏହି ପ୍ରକ୍ରିୟାରେ ଜଳୀୟ ବାଷ୍ପ ଗ୍ୟାସୀୟ ଅବସ୍ଥାରୁ ତରଳ ବା କଠିନ ଅବସ୍ଥାକୁ ଫେରିଆସେ। ହେଲା କି ନାହିଁ? ଗ୍ୟାସୀୟ ଅବସ୍ଥାରେ ଥାଏ, ସିଏ ତରଳ ବା କଠିନ ଅବସ୍ଥାକୁ ପଳେଇ ଆସେ। ଘନୀଭବନ ପାଇଁ ବାୟୁ ଥଣ୍ଡା ହେବା ଆବଶ୍ୟକ। ଘନୀଭବନ ଯଦି ଆମକୁ ଦରକାର, ତାହେଲେ ବାୟୁ ଥଣ୍ଡା ହେବା ଆବଶ୍ୟକ। ବୁଝିଲା? ତାପରେ ଦେଖ, ଯେଉଁ ତାପମାତ୍ରାରେ ଜଳୀୟ ବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳକଣାରେ ପରିଣତ ହୁଏ, ସେଇ ତାପମାତ୍ରାକୁ ଆମେ ଶିଶିରାଙ୍କ ବୋଲି କହିବା। ବୁଝିଲା କି ନାହିଁ? ଦେଖିଥିବ ଶିଶିର କାକର ପଡ଼ିଥାଉଛି। ବୁଝିଲା କି ନାହିଁ? ସେଟା ହେଲା ଶିଶିରାଙ୍କ। ଛୋଟ ଛୋଟ ବୁନ୍ଦା ହେଇକି ପଡ଼ୁଛି କି ନାହିଁ? ସେଟା ହେଲା ଶିଶିରାଙ୍କ। ଅଥବା ଯଦି ଶିଶିରାଙ୍କ ତାପମାତ୍ରା ଠାରୁ ଘନୀଭବନ ପ୍ରକ୍ରିୟା ଆରମ୍ଭ ହୁଏ, ଏହା ଫଳରେ କ'ଣ ହୁଏ ନା କାକର, କୁହୁଡ଼ି, ମେଘ ଆଦି ସବୁ ସୃଷ୍ଟି ହୋଇଥାଏ। ତାପରେ ଆମେ ଦେଖିବା ଘନୀଭବନ ପ୍ରରୂପ କ'ଣ। ଘନୀଭବନ ପ୍ରରୂପରେ ଆସିବ ଫାଷ୍ଟ କାକର। ବୁଝିଲା କି ନାହିଁ? ହେମନ୍ତ ଆଉ ଶୀତ ଋତୁ ବେଳେ ରାତି ବେଳା କ'ଣ ହୋଇଯାଏ ନା ତାପ ବିକିରଣ କରିକି ଭୂପୃଷ୍ଠ ଥଣ୍ଡା ହେଇଯାଏ। ବୁଝିଲା କି ନାହିଁ? ଥଣ୍ଡା ହେଇଯାଏ। ଶୀତଳ ଭୂପୃଷ୍ଠକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ ହେଇଯାଏ, ଯାହାଫଳରେ କ'ଣ ହୁଏ ନା ଶୀତ ହେବା ଯୋଗୁଁ ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଆସେ, ଯାହାଫଳରେ ଜଳୀୟ ବାଷ୍ପ ଗୁଡ଼ିକ ଛୋଟ ଛୋଟ ଜଳବିନ୍ଦୁ ଆକାରରେ ତଳ ଘନୀଭୂତ ହୋଇ ତଳକୁ ପଡ଼େ। ଏଗୁଡ଼ିକ କ'ଣ ହୁଏ ନା ଶୀତଳ ପଦାର୍ଥ ବା ଘାସ ପତ୍ରରେ ଲାଗି ରହିଥାଏ। ଏହାକୁ ଆମେ କାକର ବା ଶିଶିର ବୋଲି କହିଥାଉ। ପ୍ରାୟ ଶୀତ ଦିନେ ହେଉଛି, ଶୀତ ଶରତ ଋତୁରେ। ଲମ୍ବା ଶୀତ ରାତି, ନିର୍ମଳ ଆକାଶ ଏବଂ ସ୍ତର ବାୟୁ କାକର ସୃଷ୍ଟି ପାଇଁ ଅନୁକୂଳ ପରିସ୍ଥିତି ହେଲା। ତାପରେ ଦେଖିବା ଆମେ, ଦେଖ ଏଠି ଗୋଟେ ଦେଇଛି, ଉତ୍ତର ଆଟଲାଣ୍ଟିକ୍ ମହାସାଗର ଅନ୍ତର୍ଗତ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରେ ଏବଂ ପ୍ରଶାନ୍ତ ମହାସାଗରର ଜାପାନ ଉପକୂଳରେ ଶୀତଳ ସ୍ରୋତ ଏବଂ ଉଷ୍ମ ସ୍ରୋତର ମିଳନ ଘଟିଥାଏ, ଯାହାଫଳରେ କି ଅଭିବହନ କୁହୁଡ଼ି ସୃଷ୍ଟି ହେଇଥାଏ। ଏଇଟା ଜାଣିଲ। ତାପରେ ଏବେ ବର୍ତ୍ତମାନ ଦେଖିବା କୁହୁଡ଼ି କ'ଣ। ଶୀତ ଋତୁରେ ଦେଖିଥିବ ପୃଥିବୀ ତାପ ବିକିରଣ କରି ଥଣ୍ଡା ହେଇଯାଏ।
ସେତେବେଳେ କ'ଣ ହୁଏ ନା ଶୀତଳ ଭୂପୃଷ୍ଠକୁ ଲାଗି ରହିଥିବା ବାୟୁ ମଧ୍ୟ ଥଣ୍ଡା ହେଇଯାଏ। ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟ ବାଷ୍ପ ଘନୀଭୂତ ହୋଇଯାଏ। ବାୟୁରେ ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ବୁଝିଲା କି ନାହିଁ? ଜଳୀୟ ବାଷ୍ପର ଏହି ପରିବର୍ତ୍ତନ ରୂପକୁ ଆମେ କୁହୁଡ଼ି ବୋଲି କହିଥାଉ। ଦେଖିଥିବ, କୁହୁଡ଼ି ହେଇଗଲେ ରାସ୍ତାଘାଟ କିଛି ଦେଖାଯିବନି, ଯାହାଫଳରେ କି ବେଶୀ ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ। ବୁଝିଲା କି ନାହିଁ? ଅନ୍ଧାର ଅନ୍ଧାର ଦେଖାଯିବ, ଧୂଆଁ ଧୂଆଁ ସବୁଆଡ଼େ। ଭୂପୃଷ୍ଠର ତାପ ବିକିରଣରୁ ସୃଷ୍ଟି ହେଉଥିବାରୁ ଏହାକୁ ବିକିରଣ କୁହୁଡ଼ି ମଧ୍ୟ ଆମେ କହିବା। ଏହା ପାଇଁ ଲମ୍ବା ଶୀତରାତି, ନିର୍ମଳ ଆକାଶ ଓ ଧୀର ବାୟୁ ପ୍ରବାହ ଆବଶ୍ୟକ ହୋଇଥାଏ। ଶୀତଳ ବାୟୁ ଓ ଉଷ୍ମ ଆର୍ଦ୍ର ବାୟୁର ମିଶ୍ରଣ ଦ୍ୱାରା ହିଁ କୁହୁଡ଼ି ସୃଷ୍ଟି ହୋଇଥାଏ। ଏହାକୁ ଆମେ ଅଭିବହନ କୁହୁଡ଼ି ମଧ୍ୟ କହିପାରିବା। କୁହୁଡ଼ି ଅତି ପତଳା ହେଲେ ତାହାକୁ ଆମେ ମିଷ୍ଟ କୁହୁଡ଼ି ବୋଲି କହିବା। ଯଦି ବେଶୀ ପତଳା ଅଛି, ତାହେଲେ ମିଷ୍ଟ କୁହୁଡ଼ି କହିବା। ଦେଖ, ବର୍ତ୍ତମାନ ଆମେ ଦେଖିବା ମେଘ ବିଷୟରେ, ହେଲା କି ନାହିଁ? ମେଘ ଦେଖ, ମେଘ କ'ଣ କହୁଛି ନା ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା, ବୁଝିଲା କି ନାହିଁ, ଓ ତୁଷାର କଣା ସମାହାରକୁ ନେଇକି ଆମର ମେଘ ସୃଷ୍ଟି ହୋଇଥାଏ। କୌଣସି କାରଣରୁ ବାୟୁ ଉର୍ଦ୍ଧ୍ୱଗାମୀ ହେଲେ ପ୍ରସାରିତ ହୋଇ ଥଣ୍ଡା ହୋଇଯାଏ, ଯାହାଫଳରେ ଏଥିରେ ଥିବା ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ଘନୀଭୂତ ହୋଇ ଜଳକଣାରେ ପରିଣତ ହୋଇଯାଏ। ଏଗୁଡ଼ିକ ବହୁତ ହାଲକା ହୋଇଥିବାରୁ ଆକାଶରେ ଏଗୁଡ଼ିକ ସବୁ ଭାସମାନ ଅବସ୍ଥାରେ ରହିଥାନ୍ତି। ଦେଖିଥିବ, ଶୀତ ଋତୁ ସକାଳ ସମୟରେ ଘନ କୁହୁଡ଼ି ହେଲେ ଆମର ସବୁ କ'ଣ ହୋଇଯାଏ? ବିଭିନ୍ନ ପ୍ରକାର ରାସ୍ତାଘାଟ ଜାମ୍ ହେଇକି କ'ଣ ହେଇଯାଏ, ମାନେ ଅନ୍ଧାର ଦେଖାଯାଏ କି ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ଦେଖାଯାଏ। ଦେଖିଥିବ କ'ଣ ହେଉଛି ନା ଦେଖ, ଏଗୁଡ଼ିକ ଯେଉଁ ବହୁତ ହାଲକା ହେଇକିରି ମେଘ ଗୁଡ଼ିକ କ'ଣ ହେଉଛି ନା ଆକାଶରେ ଭାସମାନ ଅବସ୍ଥାରେ ରହିଥାନ୍ତି। ଆଉ କ'ଣ ହୁଏ ନା ଆକାର ଅନୁସାରେ ମେଘ ଦୁଇ ପ୍ରକାର ଅଟେ। ମେଘ କେତେ ପ୍ରକାର ନା ଦୁଇ ପ୍ରକାର, ଯଥା ଗୋଟେ ହେଲା ସ୍ତରୀଭୂତ, ହେଲା କି ନାହିଁ, ସ୍ତରୀଭୂତ ମେଘ, ଆଉ ଗୋଟେ ହେଲା ପଞ୍ଜୀକୃତ ମେଘ, ସରି, ପଞ୍ଜୀଭୂତ ମେଘ। ବୁଝିପାରିଲ? ଆକାଶରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ସ୍ତର ସ୍ତର ହୋଇ ଭାସୁଥିବା ମେଘକୁ ଆମେ ସ୍ତରୀଭୂତ ମେଘ ବୋଲି କହିବା। ଏଗୁଡ଼ିକ ଅତି ପତଳା ଏବଂ ଏଥିରେ ଜଳକଣାର ପରିମାଣ ବହୁତ କମ୍ ଥାଏ। କେତେକ ମେଘ ତୁଳା ଗଦା ସଦୃଶ୍ୟ ମେଞ୍ଚା ମେଞ୍ଚା ହୋଇ ବହୁ ଉପରକୁ ଉଠି ଯାଉଥିବାର ଦେଖିଥିବ। ଏଗୁଡ଼ିକୁ ପଞ୍ଜୀଭୂତ ମେଘ ବୋଲି କୁହାଯାଏ। ଏଥିରେ କ'ଣ ହୁଏ ନା ଜଳକଣାର ପରିମାଣ ଅପେକ୍ଷାକୃତ ଅଧିକ ରହିଥାଏ। ଉଚ୍ଚତା ଭେଦରେ ମେଘକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ନିମ୍ନ ମେଘ, ମଧ୍ୟ ମେଘ ଆଉ ଉଚ୍ଚ ମେଘ, ହେଲା କି ନାହିଁ? ଭୂପୃଷ୍ଠରୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଥିବା ଯେଉଁ ମେଘକୁ ନିମ୍ନ ମେଘ କହିବା। ଆଉ ସେହିପରି ଯଦି 2 କିଲୋମିଟରରୁ 6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ ଅଛି, ସେଭଳିଆ ମେଘକୁ ଆମେ ମଧ୍ୟ ମେଘ କହିବା। ଏହା ଉପରକୁ ଯେଉଁ 12 କିଲୋମିଟର ପର୍ଯ୍ୟନ୍ତ ଯେଉଁଟା ବ୍ୟାପି ରହିଛି, ସେ ମେଘଟାକୁ ଉଚ୍ଚ ମେଘ ବୋଲି ଆମେ କହିବା। ନିମ୍ନ ମେଘରେ ଜଳକଣା ଗୁଡ଼ିକ ଅଧିକ ଥିବାରୁ କ'ଣ ହୁଏ ନା ବୃଷ୍ଟିପାତର ସମ୍ଭାବନା ରହିଥାଏ। ନିମ୍ନ ମେଘରେ ସାଧାରଣତଃ ଭାବରେ ବର୍ଷା ହେବାର ସମ୍ଭାବନା ରହିଥାଏ। ତାପରେ ଦେଖିବା ବର୍ଷଣ କ'ଣ। ମେଘରେ ଥିବା ଜଳ କିମ୍ବା ତୁଷାର କଣା ଘନୀଭୂତ ହୋଇ ତଳକୁ ଖସିବା ପ୍ରକ୍ରିୟା ହିଁ ବର୍ଷଣ ବୋଲି ଆମେ କହିବା। ଏହା ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ। ବୃଷ୍ଟିପାତ, ତୁଷାରପାତ ଏବଂ କାକରପାତ ଦ୍ୱାରା ଏହା କ'ଣ କାକରପାତ ଏହାର ଉଦାହରଣ ଅଟେ। ଦେଖିଥିବ, ତୁମ ଅଞ୍ଚଳରେ ଗୋଟେ ସପ୍ତାହରେ କେଉଁ ଦିନ କେତେ ପରିମାଣର କ'ଣ ବର୍ଷା ହେଇଛି, ସେଟାକୁ ତୁମେ ନିଜେ ଲେଖିକି କରିକି ରଖିପାରିବ ବୋଲି ସେ କହିଛନ୍ତି, ହେଲା। ତାପରେ ଦେଖିବା ବୃଷ୍ଟିପାତ କ'ଣ। ତାପରେ ଦେଖିବା ବୃଷ୍ଟିପାତ କ'ଣ। ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳବିନ୍ଦୁ ଆକାରରେ ଭୂପୃଷ୍ଠରେ ପଡ଼ିବାକୁ ଆମେ ସାଧାରଣତଃ ଭାବରେ କ'ଣ ବୃଷ୍ଟିପାତ ବୋଲି କହିଥାଉ। ବୃଷ୍ଟିପାତର ପରିମାଣ ଆମେ ରେନ୍ ଗଜ୍ ବା ବୃଷ୍ଟି ମାପକ ଯନ୍ତ୍ର ଦ୍ୱାରା ମାପନ କରିପାରିବା, ହେଲା। କେତେ ବର୍ଷା ହେଉଛି, କେତେ ପରିମାଣର, ସେଇଟା ଆମେ ରେନ୍ ଗଜ୍ ଦ୍ୱାରା ଜାଣିପାରିବା। ବୃଷ୍ଟିପାତ ତିନି ପ୍ରକାର, ଯଥା ପରିଚଳନ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ ଏବଂ ବାର୍ତ୍ତାବର୍ତ୍ତ ବୃଷ୍ଟିପାତ, ହେଲା କି ନାହିଁ? ତ ବର୍ତ୍ତମାନ ଗୋଟେ ଗୋଟେ କରିକି ଆମେ ଦେଖିବା, ହେଲା। ଫାଷ୍ଟ ଦେଖ, ପରିଚଳନ ବୃଷ୍ଟିପାତ କ'ଣ? ପରିଚଳନ ବୃଷ୍ଟିପାତ ଦେଖ, ଏଠି ଦେଇଛି। ପରିଚଳନ ମାନେ ତଳକୁ ଆଇବାଟା, ହେଲା, ବୁଝିପାରିଲ? ସୌର କିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା କ'ଣ ହୁଏ ନା ନିମ୍ନ ସ୍ତରର ବାୟୁ ଉତ୍ତପ୍ତ ହେଇଯାଏ। ଏହା ହାଲକା ହୋଇ ଉପରକୁ ଉଠିଯାଏ। ଏହାକୁ ବାୟୁର ପରିଚଳନ ବୋଲି କହିଥାଉ। ବାୟୁଟା ଉପରକୁ ଯିବାକୁ କ'ଣ ଉତ୍ତପ୍ତ ହେଲେ ଉପରକୁ ଯିବ କି ନାହିଁ ହାଲକା ହେଇକରି, ତ ସେଟାକୁ ପରିଚଳନ ବୋଲି କହିବା। ବାୟୁମଣ୍ଡଳର ଉପର ସ୍ତରରେ କମ୍ ବାୟୁଚାପ ହେତୁ ଉତ୍ତପ୍ତ ବାୟୁ ପ୍ରସାରିତ ହୋଇ ଥଣ୍ଡା ହେଇଯାଏ, ଯାହାଫଳରେ କି ଏଥିରେ ଥିବା ଜଳୀୟ ବାଷ୍ପ ଗୁଡ଼ିକ ଘନୀଭୂତ ହୋଇ ବିଜୁଳି ଓ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ହେଇଥାଏ। ଏହି ପ୍ରକାର ବୃଷ୍ଟିପାତ ନିରକ୍ଷୀୟ ଅଞ୍ଚଳ ଗୁଡ଼ିକରେ ପ୍ରତିଦିନ ଅପରାହ୍ନରେ ଏବଂ କ୍ରାନ୍ତିମଣ୍ଡଳୀୟ ଅଞ୍ଚଳ ଗୁଡ଼ିକରେ ଅପରାହ୍ନରେ ହେଇଥାଏ। ବୁଝିପାରିଲ? ଦେଖ, ତାପରେ ଆସିଲା, ତାପରେ ଦେଖ, ଆମର ଆସିଲା କ'ଣ ନା ଶୈଳୋତ୍କ୍ଷେପ ବୃଷ୍ଟିପାତ କ'ଣ ନା ଜଳୀୟବାଷ୍ପ ପୂର୍ଣ୍ଣ ବାୟୁର ଗତିପଥରେ କ'ଣ ହୁଏ ନା ଉଚ୍ଚ ଭୂମି ବା ପର୍ବତ ସବୁ ବାଧା ଦେଲେ ବାୟୁ ଉପରକୁ ଉଠିଯାଏ, ଯାହାଫଳରେ କି ଏହା ପ୍ରସାରିତ ହୋଇ ଥଣ୍ଡା ହେଇଯାଏ। ଏଥିରେ ଥିବା ଯେଉଁ ଜଳୀୟବାଷ୍ପ ଗୁଡ଼ିକ ଘନୀଭୂତ ହୋଇ ବର୍ଷା ଆକାରରେ ତଳକୁ ପଡ଼େ, ହେଲା କି ନାହିଁ? ଏହାକୁ ଆମେ ଶୈଳୋତ୍କ୍ଷେପ ବା ପାର୍ବତୀୟ ବୃଷ୍ଟିପାତ ବୋଲି ଆମେ କହିଥାଉ। ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ହୁଏ, ତାହାକୁ ଆମେ ପ୍ରତିପାତ ପାର୍ଶ୍ୱ ବୋଲି କହିଥାଉ, ଯେଉଁଠି ବାଧା ହେବ, ହେଲା କି ନାହିଁ? ଏଠାରେ ମାନେ ଧରିନିଅ ଏପଟେ ହେଲା, ଏଇଟା ହେଲା ପ୍ରତିପାତ ପାର୍ଶ୍ୱ, ହେଲା। ଏପଟେ ହେଲା ଅନୁବାତ ପାର୍ଶ୍ୱ, ବୁଝିଲା କି ନାହିଁ? ଏପଟେ ବାଡ଼େଇ ହେବ କି ନାହିଁ ରେ? ଏଇଟା ହେଲା ପ୍ରତିପାତ। ଆଉ ଯେଉଁପଟେ ବାଡ଼େଇ ହେଉନି ସେପଟେ ହେଲା ଅନୁବାତ ପାର୍ଶ୍ୱ, ହେଲା। ଏଠାରେ ଅଧିକ ପରିମାଣରେ ବୃଷ୍ଟି ହୁଏ। ଅପର ପାର୍ଶ୍ୱକୁ ଅନୁବାତ ପାର୍ଶ୍ୱ ବୋଲି ଆମେ କହିଥାଉ। ଅନୁବାତ ପାର୍ଶ୍ୱରେ ବାୟୁ ନିମ୍ନଗାମୀ ହେବା କାରଣରୁ ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି ମଧ୍ୟ ଦେଖାଦେଇଥାଏ। ତାପରେ ଆସିଲା ପ୍ରଦତ୍ତ ଚିତ୍ରରେ ପ୍ରତିବାତ ଅନୁବାତ, ଏଇଟା ଦେଖେଇଲି ତୁମକୁ, ହେଲା। ତାପରେ ଦେଖିବା ବାତାବର୍ତ୍ତ ବୃଷ୍ଟିପାତ କ'ଣ। ବାତାବର୍ତ୍ତ ବୃଷ୍ଟିପାତ କହିଲେ ଦେଖ, ଏଠି ଦେଖାଉଛି ଚିତ୍ର ଦ୍ୱାରା, ହେଲା। ବାତାବର୍ତ୍ତ ବୃଷ୍ଟିପାତ କ'ଣ ନା, ବାତାବର୍ତ୍ତ ଜନିତ ବୃଷ୍ଟିପାତକୁ ବାତାବର୍ତ୍ତ ବୃଷ୍ଟିପାତ ବୋଲି ଆମେ ସାଧାରଣତଃ ଭାବରେ କହିଥାଉ, ହେଲା କି ନାହିଁ? ବିଭିନ୍ନ କାରଣରୁ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ଯେଉଁ ସମୁଦ୍ର ଉପରେ ବାୟୁ ଚାପ ହ୍ରାସ ପାଇକରି ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇଥାଏ। ଏହି ଲଘୁଚାପ କେନ୍ଦ୍ର ଆଡ଼କୁ ବାୟୁ ପ୍ରବାହିତ ହୁଏ। ଏହି ବାୟୁ ଘୁରି ଘୁରି କ'ଣ ହୁଏ? ଉପରକୁ ଉଠିଯାଏ। ଏବଂ ଯେଉଁ ଏଥିରେ କ'ଣ ହେଉଛି ନା, ଏଥିରେ ଥିବା ଜଳୀୟ ବାଷ୍ପ ଗୁଡ଼ିକ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଇଥାଏ, ବୁଝିଲା କି ନାହିଁ? ଦେଖୁଛ, ଏଇଟା ସ୍ତରୀଭୂତ ମେଘ, ହେଲା କି ନାହିଁ? ଉଷ୍ମ ଓ ଆର୍ଦ୍ର କ୍ରାନ୍ତୀୟ ବାୟୁ ଗୁଡ଼ିକ ଏଠି ପ୍ରବାହ ହେଉଛି କି ନାହିଁ? ତ ଏଇଟା ଦେଖ, ଶୀତଳ ଶୁଷ୍କ ମେରୁ ବାୟୁ ଅଛି, ହେଲା। ଅପେକ୍ଷାକୃତ କ'ଣ ହେଉଛି? କମ୍ ଶୀତଳ ବାୟୁ ଅଛି। ଏସବୁ ଯାହା ମିଶିଲେ ଏଠି ବୃଷ୍ଟିପାତ ହେଇଥାଏ। ଦେଖ, ନାତିଶୀତୋଷ୍ଣ ମଣ୍ଡଳରେ ଉଷ୍ମ ଓ ଆର୍ଦ୍ର କ୍ରାନ୍ତୀୟ ବାୟୁ ଏବଂ ଶୀତଳ ଓ ଶୁଷ୍କ ମେରୁ ବାୟୁ ମିଳିତ ହୁଅନ୍ତି, ବୁଝିଲା କି ନାହିଁ? ଶୀତଳ ବାୟୁ ଓଜନିଆ, ତେଣୁ ଏହା ଶୁଷ୍କ ଉଷ୍ମ ଆର୍ଦ୍ର ବାୟୁକୁ ଉପରକୁ ଠେଲି ଦେଇଥାଏ, ଯାହାଫଳରେ କି ବାୟୁରେ ଧୀରେ ଧୀରେ ଉପରକୁ ଉଠି ଏଥିରେ ଦୀର୍ଘ ସମୟ ଧରି ଝିପିଝିପି ବର୍ଷା ହେଇଥାଏ, ବୁଝିଲା କି ନାହିଁ? ତାପରେ ଆସିଲା ତୁଷାରପାତ କ'ଣ। ଆମେ ଦେଖିବା ବର୍ତ୍ତମାନ ତୁଷାରପାତ କହିଲେ ଆମେ କ'ଣ ବୁଝିବା। ମୁଖ୍ୟ ପ୍ରାୟତଃ ଯଦି ଦେଖିବା, ଅତି ଉଚ୍ଚ ପର୍ବତ ଶ୍ରେଣୀ କିମ୍ବା ମାଳଭୂମି ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ଭାବରେ ତୁଷାରପାତ ହୋଇଥାଏ। ଏହି ଅଞ୍ଚଳରେ ହିମାଙ୍କ 0 ଡିଗ୍ରୀ ସେଲସିୟସ୍ ଠାରୁ କମ୍ ତାପମାତ୍ରାରେ ଘନୀଭବନ କ୍ରିୟା ହୁଏ, ଯାହାଫଳରେ କି ଜଳକଣା ଗୁଡ଼ିକ ତୁଷାର କଣାରେ ପରିଣତ ହୋଇଥାନ୍ତି। ତୁଷାର କଣା ବହୁତ ହାଲକା ଓ ନରମ, ଧଳା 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 ଗୁଣ୍ଡ ଆକାରରେ ଏହା ଭୂପୃଷ୍ଠରେ ପଡ଼ିଥାଏ। ତାପରେ ଆସିଲା କୁଆପଥର ବୃଷ୍ଟି କ'ଣ। ଦେଖ ପିଲାମାନେ, ନା ମେଘରୁ ଭୂପୃଷ୍ଠକୁ ଖସୁଥିବା ଯେଉଁ ଛୋଟ ଛୋଟ ବରଫ ଖଣ୍ଡ ହିଁ କୁଆପଥର ଅଟେ, ବୁଝିଲା କି ନାହିଁ? ଅତି ଉତ୍ତପ୍ତ ହୋଇ ବାୟୁ ସ୍ରୋତ ସହିତ ଜଳୀୟ ବାଷ୍ପ ଦ୍ରୁତ ଗତିରେ ଉପରକୁ ଉଠିଯାଇ ମେଘ ସୃଷ୍ଟି ହୋଇଥାଏ। ଉତ୍ତପ୍ତ ବାୟୁର ଉର୍ଦ୍ଧ୍ୱଗତି ଯାହା ହେବା ଯୋଗୁଁ ଏହା ଅତି ଉପରକୁ ଉଠିଯିବାରୁ ମେଘରେ ଥିବା ତୁଷାର କଣା ଓ ଜଳକଣା ଗୁଡ଼ିକ ଜମାଟ ବାନ୍ଧି ଛୋଟ ଛୋଟ ବଡ଼ ପିଣ୍ଡରେ ପରିଣତ ହୋଇଥାଏ। ଏଗୁଡ଼ିକ ବହୁତ ଓଜନିଆ, ତେଣୁ ଭୂପୃଷ୍ଠକୁ ବୃଷ୍ଟି ସହିତ ଏମାନେ ଖସି ଯାଇଥାନ୍ତି। ବେଳେବେଳେ ଦେଖିଥିବ ବଡ଼ ବଡ଼ ପିଣ୍ଡ ଆକାରରେ ମଧ୍ୟ କୁଆପଥର ବୃଷ୍ଟି ହୋଇଥାଏ। ଏହା ଧନଜୀବନ ମଧ୍ୟ ହାନି କରିଥାଏ। କ୍ରାନ୍ତୀୟ ମଣ୍ଡଳୀୟ ଅଞ୍ଚଳ ଗୁଡ଼ିକରେ ପ୍ରାୟତଃ ଖରାଦିନେ ଅପରାହ୍ନରେ ଏଇଭଳିଆ କୁଆପଥର ସବୁ ବୃଷ୍ଟିପାତ ହେଇଥାଏ। ବାୟୁମଣ୍ଡଳ ପ୍ରକୃତିର ଏକ ଅତୁଳନୀୟ ଦାନ ଅଟେ। ଜୀବଜଗତ ପାଇଁ ହେଲା ଏହା ଏକାନ୍ତ ଅପରିହାର୍ଯ୍ୟ। ଏହାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସବୁ ସ୍ତରରେ ସଚେତନତା ସୃଷ୍ଟି କରିବା ଆମ ପାଇଁ ନିହାତି ଆବଶ୍ୟକ ଅଛି। ତ ଇଏ ଥିଲା ଆମର କ'ଣ ଦ୍ୱିତୀୟ ଅଧ୍ୟାୟର ପାଠ ବିଷୟବସ୍ତୁ ଗୁଡ଼ିକ ସରିଲା ବର୍ତ୍ତମାନ, ହେଲା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପ୍ରଶ୍ନ ଉତ୍ତର ଗୁଡ଼ିକ, ବୁଝିଲା କି ନାହିଁ? ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।